ମାର୍ଗଶିର ମାସରେ ମୋ ଶାଶୁଘରେ ଅଛି ପ୍ରଥମ ଗୁରୁବାର, ତ ମୋ ଭାଗ୍ୟରେ 10 ବର୍ଷରେ ପଡ଼ିଲା, ପ୍ରଥମ କଲି। ନୂଆ ଘର ଗୋଟେ କିଣିଲୁ, ନୂଆ ଘରେ ପ୍ରବେଶ କଲୁ, ଆଉ ମାଆଙ୍କ ଆଶୀର୍ବାଦରୁ ନୂଆ ବ୍ରତଟିଏ ବି ପଇଲା।
କ'ଣ ସବୁ ଦେଇଥିଲେ ଆଜି?
ଆଜି ମାଆଙ୍କ ପାଖରେ ଦୁବ ବରକୋଳି ବ୍ରତ, ଗେଣ୍ଡୁ ଫୁଲ, ଛେନା, ଗୁଡ଼, କଦଳୀ ଘରେ ନେଇକି ଲକ୍ଷ୍ମୀ ମାଆଙ୍କ ପାଖରେ ରଖିବୁ। 10 ମଣ୍ଡା କରି ମାଆଙ୍କୁ ପାଖରେ ଥୋଇକିନା ପାଣି ଚଢ଼େଇକିନା ବ୍ରତ ପିନ୍ଧିବୁ।
ଆଜି ପବିତ୍ର ମାର୍ଗଶିର ମାସ ଶେଷ ଗୁରୁବାର ସୁଦଶା ବ୍ରତ ଶ୍ରୀମନ୍ଦିରରେ ଏକାନ୍ତ ନୀତି ଅନୁଷ୍ଠିତ ହେବ ଏବଂ ଗୁରୁବାର ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହେବ ମହାଲକ୍ଷ୍ମୀଙ୍କର। ଏସବୁ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହୋଇଥାଏ ଏବଂ ଏହାର ମାହାତ୍ମ୍ୟ କ'ଣ, ତାତ୍ପର୍ଯ୍ୟ କ'ଣ, ଏବଂ ଆଜି ଅନେକ ଭକ୍ତମାନେ ଆପଣଙ୍କର ନୂଆ ମାଣ ପୂଜା କରିଛନ୍ତି ଏବଂ ମାଣ ସହିତ ସୁଦଶା ବ୍ରତକୁ ମଧ୍ୟ ପୂଜା କରିଛନ୍ତି। ଏସବୁ କିଭଳି ଭାବେ ବିଧିବିଧାନ ମୁତାବକ ଅନୁଷ୍ଠିତ ହୋଇଥାଏ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ହରିବଲ୍ଲଭ ପୁଷ୍ପାଳକ ଅଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପୁଷ୍ପାଳକ, ଆଜି ଗୁରୁବାର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ ଏବଂ ଏକାନ୍ତ ନୀତି, ସେ ଗୁରୁବାର ମାଜଣା ନୀତିଟି କ'ଣ ଏବଂ ଏକାନ୍ତ ନୀତି କ'ଣ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଗୁରୁବାର ମାଜଣା ହେଲା, ଗୁରୁବାର ମାଜଣା ଯେଉଁ ନୀତି, ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ପତ୍ନୀ ଭୂଦେବୀ ଶ୍ରୀଦେବୀ, ଯେହେତୁ ଏମାନେ ଧାତୁ ନିର୍ମିତ ମୂର୍ତ୍ତି, ତେଣୁ ପ୍ରତ୍ୟେକ ଧାତୁ ନିର୍ମିତ ମୂର୍ତ୍ତିକୁ ପ୍ରତ୍ୟେକ ସପ୍ତାହରେ ଗୋଟେ ଦିନ ସ୍ନାନ କରାଯାଇ ପୁନର୍ବାର ବନକଲାଗି କରାଯାଇ ମହାପ୍ରଭୁଙ୍କ ପାଖରେ ପୁନର୍ବାର ପ୍ରତିଷ୍ଠିତ କରାଯାଏ। କାରଣ ସ୍ତ୍ରୀ ହେଲେ ବିଳାସ ପ୍ରିୟ, ସଜେଇ ହେବା, ଭଲ ଲୁଗା ପିନ୍ଧିବା। ତେଣୁ ସେଇ ଯଥା ଜଗନ୍ନାଥ ମନ୍ଦିରରେ ଯଥା ମନୁଷ୍ୟ ତଥା ଦେବତା। ଆମେ ଯେମିତି ମଣିଷମାନେ ଯାହା ସବୁ କରିବା ପାଇଁ ଚାହୁଁଛୁ, ଯେମିତି ଖାଇବା ପିଇବା ଶୋଇବା ଏସବୁ ଚାହୁଁଛୁ, ସେମିତି ଜଗନ୍ନାଥ ମଧ୍ୟ ବି ଚାହାନ୍ତି।
ସେ ମାଜଣା ନୀତିଟି କେଉଁ ସ୍ଥାନରେ ଅନୁଷ୍ଠିତ ହେବ ଏବଂ କିଭଳି ଭାବେ ଅନୁଷ୍ଠିତ ହେବ?
ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ ହୁଏ। ଆଉ ମାଜଣା ନୀତି ପାଇଁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ରିପ୍ରେଜେଣ୍ଟେଟିଭ, ଜଗନ୍ନାଥଙ୍କର ପ୍ରତିନିଧି ହିସାବରେ ମଦନମୋହନ ମହାପ୍ରଭୁ ସ୍ୱୟଂ ମହାଲକ୍ଷ୍ମୀ ଆଉ ବିଶ୍ୱଧାତ୍ରୀକି ସାଙ୍ଗରେ ନେଇ ମାଜଣା କରାଇ ମହାଲକ୍ଷ୍ମୀ ଆଉ ବିଶ୍ୱଧାତ୍ରୀ ଦୁଇପର ଧୂପ ଭୋଗ ଉଠିଲେ ତାଙ୍କ ସ୍ଥାନକୁ ଯାଆନ୍ତି ଏବଂ ମଦନମୋହନ ତାଙ୍କ ମନ୍ଦିରକୁ ଯାଆନ୍ତି।
ପ୍ରତିନିଧି
ଆଉ କ'ଣ
ମାଜଣା ମଣ୍ଡପଟି ଠିକ୍ ବେହେରଣ ଦ୍ୱାର ପାର୍ଶ୍ୱରେ ଅବସ୍ଥିତ।
ମଦନମୋହନ ମନ୍ଦିର
ଏବଂ ସବୁଠାରୁ ବଡ଼ କଥା ହେଉଛି ଏକାନ୍ତ ନୀତି। ଏକାନ୍ତ ନୀତିଟି କେଉଁ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏବଂ କିଭଳି ଭାବେ ସେ ଏକାନ୍ତ ନୀତିଟି ଅନୁଷ୍ଠିତ ହୋଇଥାଏ?
ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ ମହାଲକ୍ଷ୍ମୀଙ୍କ ମନ୍ଦିରରେ। କାରଣ ମହାଲକ୍ଷ୍ମୀଙ୍କର ସେ ଯେଉଁ ମନ୍ଦିର, ସେ ହେଲା ମହାଲକ୍ଷ୍ମୀଙ୍କର ଆସ୍ଥାନ ଘର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଯେଉଁ ମହାଲକ୍ଷ୍ମୀ ଅଛନ୍ତି, ମଦନମୋହନ ଯାଆନ୍ତି ଭିତରକୁ। ଭିତରକୁ ଗଲା ପରେ ଜଗନ୍ନାଥଙ୍କର ଆଜ୍ଞାମାଳ ପାଆନ୍ତି। ଆଜ୍ଞାମାଳ ପାଇଲା ପରେ ଜଗନ୍ନାଥ ମଦନମୋହନ ମହାଲକ୍ଷ୍ମୀକି ସାଙ୍ଗରେ ନେଇ ଏକାନ୍ତରେ ମଦନ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି। ସେଠାରେ ଏକାନ୍ତ ନୀତି ସମ୍ପନ୍ନ କରାଯାଏ। ଆଉ ପୁନର୍ବାର ମହାପ୍ରଭୁଙ୍କ ପାଖକୁ।
ନିଶ୍ଚିତ,
ଏକାନ୍ତ ଶବ୍ଦର ଅର୍ଥ ହେଲା, ଯେହେତୁ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ନିଜର ସପରିବାର ସହିତ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ତେଣୁ କିଛି ପତି ପତ୍ନୀ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଆନ୍ତରଙ୍ଗ କଥା କିମ୍ବା କିଛି ଗୁପ୍ତ କଥା ଥାଏ, ଯେଉଁଟା ସବୁ ପରିବାରର ଲୋକଙ୍କ ସହିତ ଏକାଠି ବସି କଥାବାର୍ତ୍ତା ହେଇପାରନ୍ତିନି। ତେଣୁ
ତେଣୁ ସେଇଠି ହିଁ ଏକାନ୍ତ।
ସେଇ ଗୋଟାକ ଲୋକଙ୍କୁ ଦେଖେଇବା ପାଇଁ, କାରଣ ଜଗନ୍ନାଥ ମନ୍ଦିର କେବଳ ଗୋଟେ ମନ୍ଦିର ନୁହେଁ, ଏହା ଗୋଟେ ଶିକ୍ଷା ଅନୁଷ୍ଠାନ।
ନିଶ୍ଚିତ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ଆଜି ମଧ୍ୟ ସବୁଠୁ ବଡ଼ କଥା ହେଉଛି ସୁଦଶା ବ୍ରତ ପାଳନ କରିଛନ୍ତି ଅନେକ ଭକ୍ତଗଣମାନେ। ଆପଣ ଦେଖିପାରୁଥିବେ କିଭଳି ଭାବେ ମାଣ ଧରିକିରି ଆସିଛନ୍ତି। ବୋଧହୁଏ ନୂତନ ଗୃହଟିଏ କରିଛନ୍ତି ଏ ଭକ୍ତ ଏବଂ ନୂତନ ଗୃହରେ ନୂତନ ମାଣ ପ୍ରବେଶ କରିବ ଏବଂ ମାଣ ଦେହରେ ରହିଛି ସୁଦଶା ବ୍ରତ ରହିଛି ଏବଂ ପୂଜା କରାଯାଇଥିବା ଫଳ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଏବଂ ମାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବା, ମନ ଭିତରେ କେତେ ଖୁସି ଆଜି ହିଁ ଆପଣ ମାଣ ପୂଜା କରିଛନ୍ତି?
ବହୁତ ଖୁସି ମନରେ, ମାନେ କ'ଣ କହିବି କଳ୍ପନା ବାହାରେ, ବହୁତ ବହୁତ ଖୁସି।
କ'ଣ କ'ଣ ସବୁ ପୂଜା କରିଥିଲେ?
ସୁଦଶା ବ୍ରତ, ଗୁଆ, କଦଳୀ, ଛେନା, ଗୁଡ଼, ଗେଣ୍ଡୁ ଫୁଲ, ଦୁବ ବରକୋଳି,
ତା ସହିତ ମାଣ।
ମାଣ।
ମାଣଟି କ'ଣ ପାଇଁ? ବୋଧହୁଏ ନୂତନ ଗୃହ।
ନାଇଁ, ମାଣଟା ମୁଁ ଶୁଣିଛି ପ୍ରଥମ ବ୍ରତ କଲେ ମାଣରେ ନେଲେ ବହୁତ ଶୁଭ ବୋଲି, ସେଥିପାଇଁ ମାଣଟିଏ ନେଇଥିଲି।
ନିଶ୍ଚିତ, କ'ଣ କହିବା, କିଭଳି ଭାବେ ଗୃହ ପ୍ରବେଶ?
ପ୍ରଭୁ ଠାକୁର ଠାକୁରାଣୀଙ୍କୁ ବସେଇଲୁ, ପ୍ରଭୁଙ୍କୁ ଏଇଠୁ ନିମନ୍ତ୍ରଣ କରିବାକୁ ଆସିଛୁ ଯେ ସେଇଠି ରହି ସଂସାରର ସୁଖ ସହିତ ମୋ ପରିବାରକୁ ମଧ୍ୟ ତାଙ୍କର ଆଶୀର୍ବାଦ ରହୁ, ଯାହାଫଳରେ ସଂସାରର ଉନ୍ନତିରେ କିଛି ମୁଁ ଯୋଗଦାନ ଦେଇପାରିବି। ତେଣୁ ତାଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲି ଯେ ପ୍ରଭୁ ମା ଆମ ସାଙ୍ଗରେ ଚାଲନ୍ତୁ, ଆମ ଭକ୍ତିରେ ଡାକିଛୁ, ଆମର ନୂତନ ଘରରେ ବିରାଜମାନ ହୁଅନ୍ତୁ, ଆମ ଘରର ମଙ୍ଗଳ ସହିତ ସଂସାରର ମଙ୍ଗଳ କରିବାରେ ମୋତେ ସହଯୋଗ କରନ୍ତୁ। ଏସବୁ ଭକ୍ତି ଭାବରେ ତାଙ୍କ ଚରଣକୁ ଆସିଛୁ।
ଆଜି ପୂଜା ସମୟର ଅନୁଭୂତି କ'ଣ ଥିଲା?
ଅନୁଭୂତି ଅବର୍ଣ୍ଣନୀୟ। ଆମେ କାଲି ଯାଏଁ ଜାଣିନଥିଲୁ ଯେ ମାଆଙ୍କ ଚରଣ ଆସିପାରିବୁ, ଏତେ ବଡ଼ କାମ ହେଇପାରିବ। କାରଣ ଶୁଣିଥିଲୁ ଯେ ସରକାର ବହୁତ ପାବନ୍ଦି ରହିଛି, କିନ୍ତୁ ଫିର୍ ବି ଯାହା ମନରେ ଶ୍ରଦ୍ଧା ଅଛି ସେ ଶ୍ରଦ୍ଧାର ଠାକୁର ଠାକୁରାଣୀ। ଆମର ଅର୍ଦ୍ଧାଙ୍ଗିନୀର ମୋର ବହୁତ ଶ୍ରଦ୍ଧା ଥିଲା। ରାତିରେ ଅଧରେ ମଧ୍ୟ ଆମର ଜଣେ ସାନ ଭାଇ ଅଛି ମନୋଜ, ଆଉ ମୋର ଭଉଣୀ, ସେ ତାଙ୍କର ଡୋରିରେ ପ୍ରଭୁଙ୍କ ସାଙ୍ଗରେ ଏଇଠି ପହଞ୍ଚି ପାରିଲୁ, ତାଙ୍କର ନୀଳାର ଶକ୍ତି ଦେଖିପାରିଲୁ।
ମହାପ୍ରଭୁ ହେଲେ ଭାବମୟ ଠାକୁର, ଭାବର ଠାକୁର, ଇଚ୍ଛାମୟ ଠାକୁର। ତାଙ୍କ ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ, ଯାହାର ଉଦାହରଣ ହେଉଛି ଗତକାଲି ପର୍ଯ୍ୟନ୍ତ ମଧ୍ୟ ନିଷ୍ପତ୍ତି ନେଇପାରିନଥିଲେ, ମହାପ୍ରଭୁ ଟାଣି ଆଣିଲେ ଏବଂ ମାଣ ପୂଜା କଲେ, ସୁଦଶା ବ୍ରତକୁ ମଧ୍ୟ ପୂଜା କଲେ। ଆଜି ଗୁରୁବାର ମାଜଣା ନୀତି ଅନୁଷ୍ଠିତ ହେବ ଏବଂ ଏ ନୀତି ଗୋଟେ ଅନନ୍ୟ ନୀତିକାନ୍ତି, ଯାହାକୁ କି ଦେଖିବା ନିଶ୍ଚିତ ପକ୍ଷରେ ଆଖି ପବିତ୍ର ଖେଳିଯିବ, କିନ୍ତୁ ବର୍ତ୍ତମାନର ସୁଯୋଗ ନାହିଁ। ନିଶ୍ଚିତ ଗୁରୁବାର ମାଜଣା ହେଉ କିମ୍ବା ଏକାନ୍ତ ନୀତି, ଏସବୁ ନୀତି ଅନନ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ପରିସର ଭିତରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।